ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଜାତୀୟ ଉଦ୍ୟାନ ଭିତରକନିକାରେ ଗୋଟିଏ ମାସରେ ଦୁଇ ଦୁଇ ଥର ହରିଣ ଶିକାର ହୋଇଛି। ଭିତରକନିକା ଅଭୟାରଣ୍ୟକୁ କିଏ ବା ନ ଜାଣେ? ଏଠାକାର ବନ୍ୟଜନ୍ତୁଙ୍କ ପାଇଁ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଭିତରକନିକା। କିନ୍ତୁ ଏହି ପ୍ରକୃତିର ରାଣୀ ଭିତରକନିକାର ବନ୍ୟଜନ୍ତୁ ଏବେ ବିପଦରେ। ଗୋଟିଏ ମାସରେ ଦୁଇ ଦୁଇ ଥର ହରିଣ ଶିକାର କରିଛନ୍ତି ମାଫିଆ ଗୋଷ୍ଠୀ। ଗତ 5 ତାରିଖ ଦିନ ଖୋଳାଘାଟଠାରୁ ବନ ବିଭାଗ 6 କେଜି ହରିଣ ମାଂସ ଜବତ କରିବା ସହ 4 ଜଣ ଶିକାରୀଙ୍କୁ ଗିରଫ କରିଥିଲା। ସେହି ଘଟଣାକୁ 15 ଦିନ ନ ବିତୁଣୁ ପୁଣି ଏକ ଘଟଣା ପୁନରାବୃତ୍ତି ଘଟିଛି। ଗତକାଲି ରାତିରେ ପାଟ୍ରୋଲିଂ ବେଳେ ଖବର ପାଇ ଅତିରିକ୍ତ ବନ ସଂରକ୍ଷକ ମାନସ କୁମାର ଦାସଙ୍କ ତତ୍ତ୍ୱାବଧାନରେ forester Laxmidhar Barik, forest guard Gobinda Singh ଏବଂ ସତୀଶ ଲାକ୍ରା, ଗୋବିନ୍ଦଚାନ୍ଦ ସିଂ ଜାତୀୟ ଉଦ୍ୟାନ ମଧ୍ୟସ୍ଥ କଣ୍ଟିଆଖାଇ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରିଥିଲେ। ଆସାମୀ ସୁରେନ୍ଦ୍ର ଦାସ ହରିଣ ଶିକାର କରି ମାଂସ କାଟୁଥିବା ବେଳେ ତାଙ୍କୁ ଗିରଫ କରିବା ସହିତ 12 କେଜି ମାଂସ ଜବତ କରିଛି ଏବଂ ସେହି ସ୍ଥାନରୁ 4ଟି ଫାସ, ଗୋଟିଏ କଟୁରୀ ଓ କୁରାଡ଼ି ଜବତ କରିଛି ବନ ବିଭାଗ। ସବୁଠାରୁ ବଡ଼ କଥା ହେଲା, ଆସାମୀ ସୁରେନ୍ଦ୍ର ଦାସ ନିଜେ ବନ ବିଭାଗ ସହିତ ରହି ଜଙ୍ଗଲକୁ ସୁରକ୍ଷା ଦେଉଥିବା ବେଳେ ଲୋଭକୁ ସମ୍ଭାଳି ନପାରି ହରିଣ ଶିକାର କରୁଛନ୍ତି ବୋଲି ନିଜେ କ୍ୟାମେରା ଆଗରେ ମନ୍ତବ୍ୟ ଦେଇଛନ୍ତି।
ଶିକାର କରିଥିଲି।
କାହା ଶିକାର କରିଥିଲ?
ହରିଣ ଶିକାର।
ହରିଣ ଶିକାର କୋଉଠି କରିଥିଲ?
ସେଇଠି ଆମ ବିଟ୍ ପାଖରେ।
କୋଉଠି?
ବିଟ୍ରୁ ଟିକେ ସିଆଡ଼ୁ ଲାଳ ଅଛି, ସେ ଲାଳ।
କୋଉ ବିଟ୍?
ଶୈଳେନ୍ଦ୍ର ସରାଇ ବିଟ୍।
ବିଟ୍। ଆଉ କେତେବେଳେ ତମେ ତାକୁ ଧଇଲ ତମେ?
ମୋତେ ଧରିଛନ୍ତି 10ଟା।
ରାତି?
ଦିନ।
ଦିନ 10ଟା କାଲି?
ହୁଁ।
ଏ ତମେ ଆଗରୁ କଣ ଏମିତି କାମରେ ଲିପ୍ତ ଥିଲ ନା ଆଜି ପ୍ରଥମ ଥର ପାଇଁ?
ନା, ଆଗରୁ ବେଳେ ଥିଲି କି ଆଉ କରିଥିଲି, ମାନେ ସବୁ ଇଏ କରିକି ଆଉ କରିଥିଲି। ଏଇଥର 5-6 ଦିନ ହେଲା ମାଙ୍କ ଡିପାର୍ଟମେଣ୍ଟରେ କାମ କରେ, ଗୋଟେ ଲୋଭ।
ଡିପାର୍ଟମେଣ୍ଟ କାମ?
ହଁ।
ଏଭଳି କାମ କାହିଁ କଲ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରିକି?
ଲୋଭରେ କରିଦେଇଛି, ଲୋଭରେ ଗୋଟେ କରିଦେଇଛି ଭୁଲ।
ଲୋଭରେ କରିଦେଇଛନ୍ତି।
ଏବଂ ପୂର୍ବରୁ ହରିଣ ଶିକାର ଘଟଣାରେ ଗିରଫ ହୋଇଥିବା କଥା ମଧ୍ୟ କହିଛନ୍ତି। ଏହି ସମସ୍ତ ଘଟଣାକୁ ଆଧାର କରି ଅତିରିକ୍ତ ବନ ସଂରକ୍ଷକ ମାନସ କୁମାର ଦାସ କହିଛନ୍ତି, ପୂର୍ବରୁ ଭିତରକନିକା ଅଭୟାରଣ୍ୟରେ ଶିକାରୀମାନଙ୍କ ଦ୍ୱାରା ଅନେକ ହରିଣ ଶିକାର ହେଉଥିଲା। ବର୍ତ୍ତମାନ ତାହା କମିଯାଇଛି। ଅଳ୍ପ କେଇ ଜଣ ଅଛନ୍ତି ଯେଉଁମାନେ ଜଙ୍ଗଲକୁ ନ ଗଲେ ରହିପାରିବେନି। ଠିକ୍ ସେଇମାନେ ହିଁ ହରିଣ ଶିକାର କରୁଛନ୍ତି। ତାଙ୍କ ଭିତରେ ସୁରେନ୍ଦ୍ର ଦାସ ଜଣେ। ତେଣୁ ସୁରେନ୍ଦ୍ରଙ୍କ ଉପରେ ସେକ୍ସନ 9, 27, 29, 31A ଏବଂ ଜଙ୍ଗଲ ସୁରକ୍ଷା ଆଇନ 1972ରେ କୋର୍ଟ ଚାଲାଣ କରାଯାଇଥିବା ନେଇ ଅତିରିକ୍ତ ବନ ସଂରକ୍ଷକ ମାନସ କୁମାର ଦାସ ସୂଚନା ଦେଇଛନ୍ତି।
କାଲି ଆମର ତାଳଚୁଆ ସେକ୍ସନ ଟିମ୍ ଯେତେବେଳେ ପେଟ୍ରୋଲିଂ ଯାଉଥିଲେ, ଗୋଟେ ଖବର ମିଳିଲା ଯେ ଜଣେ ଫାଶ ବସେଇକି ଶୈଳେନ୍ଦ୍ର ସରାଇ ଆମର କଣ୍ଟିଆଖାଇ ଫରେଷ୍ଟ ବ୍ଲକରେ ସୁରେନ୍ଦ୍ର ଦାସ ବୋଲି ଲୋକଟା ଫାଶ ବସେଇକି ଶିକାର କରୁଛି ବୋଲି ଖବର ପାଇକି ତାଳଚୁଆ ସେକ୍ସନ ଷ୍ଟାଫ୍ ଯେତେବେଳେ ସେ ଜାଗାକୁ ପହଞ୍ଚିଲେ, ଦେଖିଲେ ଯେ ସେ ଅଲରେଡ଼ି ସେଟା କରିକିରି କାଟି ଦେଇଛି ଏବଂ ସେଠୁ ମାଂସ ଆଉ ଗୋଟେ କଟୁରୀ, ଗୋଟେ କୁରାଢ଼ୀ, ଛୁରୀ ଆଉ ପାଖାପାଖି 10 କେଜିରୁ 12 କେଜି ପାଖାପାଖି ହବ।
କେତେ କିଲୋ ମାଂସ?
ଜବତ କଲା ପରେ ସେ ସୁରେନ୍ଦ୍ର ଦାସ ଯେଉଁ ଆସାମୀ ଥିଲା, ତାକୁ ଆରେଷ୍ଟ କରିଛନ୍ତି। ଆମେ ତାକୁ ଆଜି ଫରୱାର୍ଡ କରୁଛୁ, କୋର୍ଟ ଚାଲାଣ କରୁଛୁ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।